ଗତକାଲି 107 ତମ ଓଡ଼ିଶାର ବରପୁତ୍ର ସ୍ଵର୍ଗତ ବିଜୁ ପଟ୍ଟନାୟକ ଜନ୍ମ ବାର୍ଷିକ ବ୍ରଜରାଜନଗର ଓପିଏମ ଗୋଳେଇ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି କରିବା ସଙ୍ଗେ ସମସ୍ତ ବିଜୁ ପରିବାରଙ୍କୁ ଧନ୍ୟବାଦ ଦେଇଥିଲେ।
ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ।
ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। କଳିଙ୍ଗ ଷଣ୍ଢ ଅମର ରହେ। ଅମର ରହେ, ଅମର ରହେ। କିଶୋର ମହାନ୍ତି ଅମର ରହେ। ଅମର ରହେ, ଅମର ରହେ। କିଶୋର ମହାନ୍ତି ଅମର ରହେ। ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଳକା ମହାନ୍ତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। କଳିଙ୍ଗ ଷଣ୍ଢ ଅମର ରହେ। ଅମର ରହେ, ଅମର ରହେ। କଳିଙ୍ଗ ଷଣ୍ଢ ଅମର ରହେ।
ଅଧା ଇଆଡୁ ଆସ, ଅଧା ସିଆଡୁ ଆସ।
ପ୍ରବାଦ ପୁରୁଷ ଦିବଂଗତ ପ୍ରଜ୍ଞା ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକ। ଏହି ଅବସରରେ ମଞ୍ଚରେ ମଞ୍ଚାସୀନ ଆମ ପ୍ରିୟ ସମସ୍ତଙ୍କର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି ଓ ମଞ୍ଚ ସାମ୍ନାରେ ଥିବା ସମସ୍ତ ବ୍ରଜରାଜନଗର ବିଜୁ ଜନତା ଦଳର ନେତୃମଣ୍ଡଳୀ, ସମସ୍ତଙ୍କୁ ମୋର ଜୁହାର। ଆଜିକା ଦିନରେ ଆପଣମାନେ ଏଇ ଜାଗାରେ ସମସ୍ତେ ଅନୁରୋଧ ରକ୍ଷା କରିକିରି ଯୋଗଦାନ କରିଥିବାରୁ ସର୍ବପ୍ରଥମେ ସମସ୍ତଙ୍କ ଠାରେ ମୋ କୃତଜ୍ଞତା, ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ। ଯେନ୍ଟାକି ଆପଣମାନେ ଜାଣିଥିବେ, ଦିବଂଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବହୁତ କମ ସମୟ ଧରିକରି ସେ ପାୱାରରେ ଥିଲେ, ଶାସନରେ ଥିଲେ। ଆଉ ତାରପରେ ତାଙ୍କର ନାଁରେ ଆମେ ବିଜୁ ଜନତା ଦଳ ଗଢ଼ି ତାଙ୍କର ସୁପୁତ୍ର ଆଜି ଦୀର୍ଘ 25 ବର୍ଷ ଧରିକରି ଶାସନ କରିଚାଲିଛୁ। ସ୍ୱଚ୍ଛ ଶାସନରେ ଲୋକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍। ଆଉ ଆଜି ଆମେ ତାଙ୍କର 107 ତମ ଜନ୍ମ ବାର୍ଷିକ ପାଳନ କରୁଛୁ। ଏହି ଅବସରରେ ମୁଇଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟିକା, ସମୟର ସ୍ୱଳ୍ପତାକେ ଦେଖିକରି କେବଳ ମାନ୍ୟବର ବିଧାୟିକା ହିଁ ଏ ଜାଗାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମୁଇଁ ଅନୁରୋଧ କରୁଛି, ମାନ୍ୟବର ବିଧାୟିକା ତାଙ୍କର ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ଆଜି ଆମର ପ୍ରବାଦ ପୁରୁଷ ସ୍ଵର୍ଗତ ବିଜୁ ପଟ୍ଟନାୟକଙ୍କର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି 107 ତମ ଜନ୍ମ ଶତବାର୍ଷିକୀ। ତେଣୁ ଆମେ ଏହି ଦିବସକୁ ପ୍ରଥମରୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲୁ, କିନ୍ତୁ ଏଇ ବର୍ଷରୁ ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଆଦେଶ ଦେଇଛନ୍ତି ଯେ ଏହି ଦିନଟାକୁ ଲୋକ ସେବା ଦିବସ ରୂପରେ ପାଳନ କରିବାକୁ। ତେଣୁ ଆମେ ଆଜି ଏହି ଦିନଟାକୁ ଲୋକ ସେବା ଦିବସ ରୂପେ ପାଳନ କରୁଛୁ। ଆଉ ଏହି ଆଜିର ଦିନରେ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ କରୁଛି ଆଉ ଧନ୍ୟବାଦ ଦଉଛି ଯେ ସେମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଦେଇଛନ୍ତି, ସେଇଟା ସବୁ ଆମେ ଆଜି କୋଉଠି ଫଳ ବଣ୍ଟନ ହବ, କୋଉଠି କ'ଣ ହବ, ଏଇଟା ସବୁ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ରହିଛି। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ପ୍ରୋଗ୍ରାମଟାକୁ ଏଇଠି ଶେଷ କରିବାକୁ ଚାହୁଁଛୁ।